ସାର୍, ଆମେ ଦେଖୁଛୁ ଏଠି ଅନେକ ଆପଣ ଧାନର ଉତ୍ପତ୍ତି, କେବେକାର ଧାନ, ତା ସହିତ ଅନେକ ପୁଷ୍ଟିକର ଯେଉଁଟାକି ଶସ୍ୟ ରହିଛି, ମିଲେଟ୍ ରହିଛି, ତାକୁ ନେଇକି ଗୋଟେ ସୁନ୍ଦର ପ୍ରଦର୍ଶନୀ କରିଛନ୍ତି। ଧାନର ଉତ୍ପତ୍ତି କେବେଠାରୁ ହେଲା?
ଆକ୍ଚୁଆଲି ଓଡ଼ିଶାରେ ଯଦି କୁହାଯିବ, ଆମର ଦୁଇ ପ୍ରକାର ଧାନ ଅଛି। ଗୋଟେ ଜଲ୍ଦି ଅମଳ ହୁଏ, ଗୋଟେ ଡେରିରେ ଅମଳ ହୁଏ। ଜଲ୍ଦି ଅମଳ ଯେଉଁ ଧାନଟା ହୁଏ, ମୋଷ୍ଟଲି ପାହାଡ଼ିଆ ଧାନ। କୁହାଯାଏ ଯେ କୋରାପୁଟର ଜୟପୁର ଏରିଆ, ଜୟପୁର ଟ୍ରାକ୍ଟ ହେଉଛି ସେଇଭଳି ପାହାଡ଼ା ଧାନର ଉତ୍ପତ୍ତି ସ୍ଥଳ। That was originated from here. ଯେଉଁଥିପାଇଁ FAO, ଆମର ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍, ତାକୁ ଆମର ହେରିଟେଜ୍ ସେଣ୍ଟର, ମାନେ ରାଇସ୍ ଅରିଜିନ୍ ହେରିଟେଜ୍ ସେଣ୍ଟର ହିସାବରେ ମାନ୍ୟତା ଦେଇଛି। ଏଇ ଷ୍ଟଲ୍ଟି ଆକ୍ଚୁଆଲି ହେଉଛି ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ। ଆମର ଏଥିରେ ଅବଜେକ୍ଟିଭ ଥିଲା, ଯେହେତୁ ଆମେ ଏଠି କଲଚର ଟ୍ରାଡିସନର କଥା କହୁଛେ, ତେଣୁ ରାଇସ୍ ଆଉ ମିଲେଟ୍ ଯେଉଁଟାକି ଶହ ଶହ ବର୍ଷ, ହଜାର ହଜାର ବର୍ଷ କାଳରୁ ଆମ ସହିତ ଜଡ଼ିତ, ତା ଦେହରେ କେମିତି କ'ଣ ଆନ୍ସିଏଣ୍ଟ ଇନଫର୍ମେସନ୍ ଅଛି, ଯେଉଁ ଯଦିଓ ଲୋକ ସମସ୍ତେ ଖାଉଛନ୍ତି, ଜାଣିଛନ୍ତି, କିନ୍ତୁ କିଛି ଇନଫର୍ମେସନ୍ ଜାଣିନାହାନ୍ତି, ସେଇଟାକୁ ଆମେ ଏଠି ଶୋକେସ୍ କରୁଛୁ।
ସାର୍, ଯେମିତି କହିଲେ ଅନେକ ଜିନିଷ ଲୋକ ଜାଣିଛନ୍ତି, ଅନେକ ଜିନିଷକୁ ଜାଣିନାହାନ୍ତି, କିନ୍ତୁ ଏଠି ଆମେ କହିପାରିବା ଏବେକାର ଜିନିଷକୁ ଲୋକମାନେ ଜାଣିପାରୁଛନ୍ତି, ପ୍ରାଚୀନ ଜିନିଷକୁ ଜାଣିପାରୁନାହାନ୍ତି। ଆଉ ଇଏ ଗୋଟେ
ସେଇଥିପାଇଁ ଆମେ ଆନ୍ସିଏଣ୍ଟ ଜିନିଷ ଗୁଡ଼ାକ ଏଠି ଶୋକେସ୍ କରିଛୁ। ଯେମିତି ଆପଣଙ୍କର ଫାଷ୍ଟ ଏଇଠି ଆମର ରହିଲା କେମିତି ଆମର ବହୁତ ଲୋକ ଜାଣିନାହାନ୍ତି ଯେ ଓଡ଼ିଶାର ଯେଉଁ ହେରିଟେଜ୍ ମାରିଟାଇମ୍ ଟ୍ରେଡ଼ିଂ, ଯେଉଁଟାକି ସାମୁଦ୍ରିକ ବାଣିଜ୍ୟ ଓଡ଼ିଶା କରୁଥିଲା ବିଭିନ୍ନ ଆଇଲ୍ୟାଣ୍ଡ ଦ୍ୱୀପ ସହିତ 800 ବର୍ଷ, ମାନେ ଖ୍ରୀଷ୍ଟପୂର୍ବ 800, ମାନେ 800 BC, ଯେଉଁଟାକି ଆଜିଠୁ ଆପଣ କହିପାରନ୍ତି 3000 ବର୍ଷ ତଳେ ଶ୍ରୀଲଙ୍କାକୁ ଆମର ରାଇସ୍ ଏକ୍ସପୋର୍ଟ ହେଉଥିଲା। 1700 ସେଞ୍ଚୁରୀରେ ମାଲଡିଭ୍ସକୁ ରାଇସ୍ ଏକ୍ସପୋର୍ଟ ହେଉଥିଲା। ଏଇ ଭେରାଇଟି, ଇଭିନ୍ ତା ଦେହରେ ବହୁତ ପ୍ରକାର ବାସୁମତୀ, କଳାଜିରା, ମକରକନ୍ଦ, ଯେଉଁଟାକି mostly scented varieties of rice, Balasore ପୋର୍ଟରୁ export ହେଉଥିଲା। ତ ଆମର ଏଇ ଷ୍ଟଲ୍ର ମେଜର ଅବଜେକ୍ଟିଭ ଥିଲା ଯେ ଟୁ ଶୋକେସ୍ କରିବା କେମିତି ଡିଫରେଣ୍ଟ ଅପଲ୍ୟାଣ୍ଡ, ମିଡ଼ିୟମ୍ ଲ୍ୟାଣ୍ଡ ଏବଂ ଲୋ ଲ୍ୟାଣ୍ଡରେ ମିଲେଟ୍ସ ଆଉ ରାଇସ୍ର କଲ୍ଟିଭେସନ୍ ହେଉଛି। ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ରେ ବହୁତ ପ୍ରକାର, ଆଜିକାଲି ଆଗରୁ ବହୁତ ମସିନାରିଜ୍ ଡେଭଲପ୍ କରିଗଲାଣି, କିନ୍ତୁ ଆଗରୁ ମସିନାରିଜ୍ ଏତେ ନଥିଲା। ଆଗରୁ ସେମାନେ ଇକ୍ୱିପମେଣ୍ଟ ବା କ'ଣ କ'ଣ ଟ୍ରାଡିସନାଲ ଇକ୍ୱିପମେଣ୍ଟ ସେମାନେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ରେ ୟୁଜ୍ କରୁଥିଲେ, ତାକୁ ଆମେ ଏଠି ଶୋକେସ୍ କରିଛୁ।
ଯେମିତି କହିଲେ ଏଇ ଯୋଉ ଚାଷ ପ୍ରଣାଳୀ ଅନେକ ପ୍ରକାର ରଖାହେଇଛି, ଏଇଟା ଉପରେ ଅଛି, ଏଇଟା ପୁଣି ତଳେ ଅଛି, ତ ଏଇଗୁଡ଼ା ସବୁ କ'ଣ ଟିକେ କହିବେ?
ହଁ, ଏଇଟା ହେଉଛି ଆମର ଏପଟ ସାଇଡ଼୍ରେ ଆମେ ଶୋକେସ୍ କରୁଛୁ ଡିଫରେଣ୍ଟ ମିଲେଟ୍ସ, ଯେଉଁଥିରେ କି ମୋଷ୍ଟଲି ଆମେ ଏଠି ବର୍ତ୍ତମାନ ଶୋକେସ୍ କରୁଛୁ ବାଜରା ଏବଂ କିଛି ମାଣ୍ଡିଆ।
ଏଇଟା ଆମେ ଯୋଉ ଦେଖୁଛନ୍ତି ଯେ ଉପର ତଳ ହେଇକି ଅଛି।
ହଁ, ଏଇଟା କାହିଁକିନା ଏଇଟା ଆମେ ଅପଲ୍ୟାଣ୍ଡ ମିଲେଟ୍ସ ନର୍ମାଲି ଅପଲ୍ୟାଣ୍ଡ ଏରିଆରେ ଗ୍ରୋ ହୁଏ, କାହିଁକିନା ସେଇଥିପାଇଁ ସେପଟେ ମିଲେଟ୍ସ ନର୍ମାଲି ଆମର କ'ଣ ଧାନ ଯେଉଁଠି ପାଣି ଜମି ରହେ ସେଠି ଗ୍ରୋ କରେ, କିନ୍ତୁ ଯେଉଁଠି ପାଣି ଜମେନି, ପାଣି ବୋହିଯାଏ, ସେଇଭଳିଆ ଜାଗାରେ ବି ମିଲେଟ୍ସ ଗ୍ରୋ କରିପାରେ। ତେଣୁ ଏଇଟା ଅପଲ୍ୟାଣ୍ଡରେ ଆମେ ଶୋକେସ୍ କରିଛୁ ଏବଂ ସେପଟ ସାଇଡ଼୍ରେ ଆମେ ଅପଲ୍ୟାଣ୍ଡର କିଛି ରାଇସ୍ ଭେରାଇଟିର କଲ୍ଟିଭେସନ୍ ଦେଖେଇଛୁ। କିନ୍ତୁ ରାଇସ୍ ଅପଲ୍ୟାଣ୍ଡ ଟୁ ଆରମ୍ଭ କରିକି ପୁରା ଲୋ ଲ୍ୟାଣ୍ଡ ପର୍ଯ୍ୟନ୍ତ, ଅପ୍ ଟୁ କୋଷ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ୍। ତେଣୁ ରାଇସ୍ର ବେଡ୍ଟା ଆମେ ଅପଲ୍ୟାଣ୍ଡ ଟୁ ଲୋ ଲ୍ୟାଣ୍ଡ ପର୍ଯ୍ୟନ୍ତ ରଖିଛୁ, ମିଲେଟ୍ସର ଅପଲ୍ୟାଣ୍ଡରେ ଡାଇଭର୍ସିଟି ପ୍ରେଜେଣ୍ଟ କରୁଛୁ।
ସାର୍, ଏଇଠି ଦେଖୁଛୁ ଆମେ ଅନେକ ପ୍ରକାର ଧାନର ରଖାଯାଇଛି। ଯଦି କହିବା କେତେ ପ୍ରକାର ଧାନକୁ ରଖାଯାଇଛି ଆଉ ଏ ସବୁ ଧାନର ମାନ କ'ଣ ସବୁ ରହିଛି?
ଏକ୍ଜାକ୍ଟଲି, ଆକ୍ଚୁଆଲି ଆମେ ବହୁତ ଧାନ ତ ଯଦିଓ ଆମର ଓଡ଼ିଶାରେ ପାଖାପାଖି 620 ପ୍ରକାରର ଧାନ ଆମେ ଚିହ୍ନଟ କରିଛୁ ଏପର୍ଯ୍ୟନ୍ତ, ତା ଦେହରୁ ଆମେ ପ୍ରିଫର କରିଛୁ ଶୋକେସ୍ କରିବା ପାଇଁ 100ଟି ଧାନ, ଯେଉଁଟାକି ଲୋକ ଅଲମୋଷ୍ଟ ଭୁଲିଗଲେଣି।
ମାନେ ଏବେ ଆପଣଙ୍କ ପାଖରେ 100ଟି ଧାନ କରାଯାଇଛି।
50ଟା ଧାନ ଆମେ ପ୍ୟାନିକିଲରେ ଶୋ କରିଛୁ ବିଭିନ୍ନ ଡିଜାଇନରେ ଏବଂ 50ଟାର ସିଡ୍ ଶୋ କରିଛୁ। ତେଣୁ ଆମର ଅବଜେକ୍ଟିଭ ଅଛି ଯେ ଏଇ ସିଡ୍ ଗୁଡ଼ାକ ବିଷୟରେ ନା ଲୋକ ଜାଣିଛନ୍ତି ନା ଲୋକ ମାନେ ଖାଉଛନ୍ତି। ସେଇଟା କମ୍ପ୍ଲିଟଲି ଆମେ କହିପାରିବା ଲଷ୍ଟ। କେବଳ ତାକୁ ଆମେ ଲ୍ୟାଣ୍ଡରେସ୍ ବୋଲି କହୁଛୁ ସାଇଣ୍ଟିଫିକ୍ ଟର୍ମରେ। ଲ୍ୟାଣ୍ଡରେସ୍ ମାନେ ଏଗୁଡ଼ାକ ଆଉ ଚାଷ ହେଉନି। କିଛି କିଛି ଚାଷୀ, ଯାହାକୁ ଆମେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ କଷ୍ଟଡ଼ିଆନ୍ ଫାର୍ମର୍ସ କହୁ, ସେମାନେ ତାଙ୍କ ପୂର୍ବପୁରୁଷ ଅମଳରୁ ଶହ ଶହ ବର୍ଷ ତଳରୁ ସେ ସିଡ୍ ରଖିଛନ୍ତି ଏବଂ ବିଲର ଗୋଟେ ଛୋଟ ଅଂଶରେ ତାକୁ ଚାଷ କରୁଛନ୍ତି ନିଜ ଖାଇବା ପାଇଁ। ସେମାନେ ଆକ୍ଚୁଆଲି ଜେନୁଇନଲି ବାୟୋଲୋଜିକାଲ କନଜରଭେଟର।
ସାର୍, ଆଉ ଗୋଟେ କଥା କହିବା, ଧାନ ଯେମିତି ମାନ ଅଲଗା ଅଛି, ବିଭିନ୍ନ ପ୍ରକାର ଧାନ ଅଛି, ତ ଧାନର ନାଁ ମଧ୍ୟ ତ ଅଲଗା ଅଲଗା ଥିବ। କ'ଣ କ'ଣ ଅଛି ଟିକେ ଦେଖିବା ବି।
ନିଶ୍ଚିତ। ବିଭିନ୍ନ ପ୍ରକାର ଅଛି। ଆପଣଙ୍କୁ ଆମେ ଯେତେବେଳେ ସେପଟେ ଶୋକେସ୍ କରିବା, ମୁଁ ଆପଣଙ୍କୁ କିଛିଟା ଧାନ ଦେଖେଇ ପାରିବି। ଯେମିତିକି ଏଇଟା ଦେଖନ୍ତୁ, ବହୁତ ରିସେଣ୍ଟଲି ବହୁତ ଲୋକ ଜାଣିଥିବେ ଯେ 2023ରେ ଆମର ଓଡ଼ିଶା ତରଫରୁ କୋରାପୁଟର କଳାଜିରା ଧାନକୁ GI tag ମିଳିଲା। ତ ବହୁତ ଲୋକଙ୍କର ଏ ବାବଦରେ ମିସକନସେପସନ୍ ହୁଏ। ଗୁଡ଼େ ଲୋକ ଭାବନ୍ତି ଏଇଟା କଳା ରଙ୍ଗର ଚାଉଳ। ନା, ଧାନଟି କଳା କିନ୍ତୁ ତା ଚାଉଳଟି ଧଳା। ଏଇଟା ହେଉଛି one of the most favourable scented rice. ଲୋକ କୁହନ୍ତି ୟାକୁ ଧାନ ମାନେ ରୋଷେଇ କଲାବେଳେ 50 ମିଟର ପର୍ଯ୍ୟନ୍ତ ଏହାର ବାସ୍ନା ଆସେ।
ସାର୍, ଆମେ ଜାଣିଛୁ ବାସ୍ନା ଚାଉଳରେ କ୍ଷୀରି ହୁଏ, ତ ଏଇଟା ଆପଣଙ୍କର ଯୋଉଟା ରହିଛି କି ଏଇ ଧାନଟା ସେଣ୍ଟେଡ ରାଇସ୍, ଏଇଟା ଖାଆନ୍ତି?
ନିଶ୍ଚିତ ଭାବରେ ଏଇଟା ଏଡିବଲ୍, କିନ୍ତୁ ଏବେ ଆଉ ବେଶୀ ଜାଗାରେ ଚାଷ ହେଇପାରୁନି। ଏଇଟା କେବଳ କୋରାପୁଟ ଏରିଆରେ କଲ୍ଟିଭେସନ୍ ହେଉଛି।
ତେଣୁ ତାକୁ ଆମର ବର୍ତ୍ତମାନ ଆମେ ଲ୍ୟାଣ୍ଡରେସ୍ କନଜର୍ଭ କଲୁ, ତାକୁ ଆମେ ଟ୍ରାଏଲ୍ କରିବୁ ବିଭିନ୍ନ ଜାଗାରେ, କେମିତି ଏହାର ଗ୍ରୋଥ୍ ଆମେ ଏନହାନ୍ସ କରିପାରିବୁ, ଯାହାଫଳରେ ଚାଷୀମାନେ ବି ତାକୁ ମାର୍କେଟିଂ କରିକି, ଜିଆଇ ଟ୍ୟାଗିଂ ହେବା ଫଳରେ ପପୁଲାରିଟି ବଢ଼ିଲା। ତେଣୁ ଚାଷୀମାନେ କେମିତି ତାକୁ ମାର୍କେଟିଂ କରିକି ତାଙ୍କ ଇକୋନୋମିକୁ ଷ୍ଟ୍ରଙ୍ଗ କରିପାରିବେ, ସେଇଟା ଅବଜେକ୍ଟିଭ ଆମର।
କ'ଣ କ'ଣ ସବୁ ଅଛି ମିଲେଟ୍ସ ଟିକେ ଦେଖିବା।
ନିଶ୍ଚିତ। ମିଲେଟ୍ ସେଇଠି ଆପଣ ଦେଖିପାରିବେ। ଏଠି କେବଳ ମାଣ୍ଡିଆର ଡିଫରେଣ୍ଟ ଭେରାଇଟି ଆମେ ଶୋ କରିଛୁ, ଯେଉଁଗୁଡ଼ାକ ଅଲମୋଷ୍ଟ ଏକ୍ସଟିଙ୍କ୍ଟ ହେଲାଣି ବା ଲ୍ୟାଣ୍ଡରେସ୍ ଷ୍ଟେଜ୍କୁ ଆସିଗଲାଣି। ତେଣୁ ୟା ବାଦ ବି ବର୍ତ୍ତମାନ ଆମର ଗୋଟେ ଚିତ୍ରାକୋଣ୍ଡା ଆଗ୍ରୋ ଇକୋଲୋଜିକାଲ ସେଣ୍ଟର ଅଛି କୋରାପୁଟରେ, ଯେଉଁଠି ଆମେ 163 ପ୍ରକାର ମାଣ୍ଡିଆ କେବଳ ଟ୍ରାଏଲିଂ ଚାଲିଛି। ତା ବାଦେ ଆହୁରି 29 ପ୍ରକାର ନନ୍ ରାଗି ମିଲେଟ୍ ବି ଆମେ କରୁଛୁ। ଏବଂ ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ସେଇଠି ଦେଖେଇବି। ସେଇଠି ଗୋଟେ ଆମର ନ୍ୟୁଜ୍ ଅଛି, for the first time in India, Odisha state ଚାରିଟା ଏଇଭଳିଆ ହଜିଯାଇଥିବା ମାଣ୍ଡିଆ ପ୍ରଜାତିକୁ ଚିହ୍ନଟ କରିକି ଯେଉଁ ରାଜ୍ୟର ବିହନ ପ୍ରଣାଳୀ ଭିତରେ ସାମିଲ କରିଛି। ମାନେ ବର୍ତ୍ତମାନ ତାକୁ ଚାଷୀଙ୍କୁ ଦିଆହେଉଛି କଲ୍ଟିଭେସନ୍ ପାଇଁ, and this is first of a kind from Odisha.
Sir, ଆଉ ଗୋଟେ କଥା କହିବା, ମାଣ୍ଡିଆର ଟେଷ୍ଟ ଯେମିତି ଗୋଟେର ଯଦି ଟେଷ୍ଟ ସେମ୍ ନା ସମସ୍ତର ସେମ୍?
ଟେଷ୍ଟ ଅଲଗା। କେଉଁ ମାଣ୍ଡିଆ ଜାଉରେ ଭଲ ଲାଗେ, କେଉଁ ମାଣ୍ଡିଆ ଭାତରେ ଭଲ ଲାଗେ। ଇଭିନ୍ ଗୋଟେ ଗୋଟେ ଚାଷୀ ଆମେ ଦେଖିଛୁ କୋରାପୁଟ ବା ମାଲକାନଗିରି ଏରିଆରେ ଜଣେ ଜଣେ ଚାଷୀ 8-10 ପ୍ରକାର ମାଣ୍ଡିଆ ଚାଷ କରନ୍ତି। କାହିଁକି ନା କେଉଁ ମାଣ୍ଡିଆରେ ସେମାନେ ପିଠା କରନ୍ତି, କେଉଁ ମାଣ୍ଡିଆରେ ଜାଉ କରନ୍ତି, କେଉଁ ମାଣ୍ଡିଆକୁ ଭାତ କରି ଖାଆନ୍ତି।
ସାର୍, ଆଉ ଗୋଟେ କଥା, ଆମେ ଆପଣ ଯେମିତି କହିଲେ, ଏଇ ସବୁ ଜିନିଷ ଆମେ ଦେଖୁ ଯେତେବେଳେ ଆମର ଆଦିବାସୀ ମେଳା ହୁଏ କି କୋଉଠି କିଛି ବି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଥିଲାବେଳେ ଏଇ ସବୁ ଜିନିଷକୁ ସେମାନେ ଭାତ କରି ଖାଆନ୍ତି, ଯାଉ କରି ଖାଆନ୍ତି କିମ୍ବା ଯେଉଁ ଗୋଟେ ପାଣି ଟାଇପ୍ର ହୁଏ ସେମାନେ ପିଇକି ଖାଆନ୍ତି। ତ ଏଇ ଆଜ୍ଞା, ତ ଏଇ ସବୁ ଜିନିଷକୁ ଏଇ ଯେଉଁ ଆପଣଙ୍କୁ ମିଳିଛି ସୁଯୋଗ, ପ୍ରଦର୍ଶନୀ କରିଛନ୍ତି, ଲୋକମାନେ ଆସୁଛନ୍ତି, ତ ଆପଣଙ୍କୁ କେତେ ଭଲ ଲାଗୁଛି ଆଉ ଲୋକମାନେ ଏହାକୁ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ। ଦେଖନ୍ତୁ, ମୁଁ ଆଟଲିଷ୍ଟ ଭୁବନେଶ୍ୱରରେ 30 ବର୍ଷ ହେଲାଣି ଅଛି। ମୁଁ 5 ବର୍ଷ ତଳେ ନା କାହାକୁ ମାଣ୍ଡିଆ ଖାଇବାର ଦେଖୁଥିଲି, ମାଣ୍ଡିଆ ଖାଇବାର ଶୁଣୁଥିଲି। କେବଳ କିଛି ଲୋକ ମାଣ୍ଡିଆ ଜାଣି ବିଷୟରେ ଜାଣିଥିଲେ, ମାଣ୍ଡିଆ ୱେଷ୍ଟର୍ଣ୍ଣ ଓଡ଼ିଶା ବା ସାଉଥ ଓଡ଼ିଶାର ସେମାନେ ମାଣ୍ଡିଆ ଖାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲୋକ ମୋର ଅର୍ ଲେସ୍ ଛୋଟ ଛୁଆ ବି ମାଣ୍ଡିଆ ଚିହ୍ନୁଛି। ତେଣୁ ମିଲେଟ୍ ମିଶନ ଥ୍ରୁରେ ଏଇ ଯେଉଁ ପ୍ରମୋସନାଲ୍ ଆକ୍ଟିଭିଟି କରାହେଇଛି, that is significant. ଆଉ ଗୋଟେ ବଡ଼ ଜିନିଷ, ଲୋକ ଆମେ କାହିଁକି ପ୍ରମୋଟ୍ କରୁଛୁ ମିଲେଟ୍ସ? Because rice ତ ଆମେ ଯୁଗ ଯୁଗ ଧରି ଖାଉଛେ, କିନ୍ତୁ ରାଇସ୍ର ସବୁଠୁ ବଡ଼ ଡ୍ରବ୍ୟାକ୍ ହେଉଛି ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯେଉଁଟା ଆଜିକା ଡେଟ୍ରେ ଆପଣ ଦେଖିବେ 60% ଲୋକ ହେଉଛନ୍ତି ଡାଇବେଟିକ୍। କିନ୍ତୁ ମିଲେଟ୍ସରେ ଯଦିଓ କାର୍ବୋହାଇଡ୍ରେଟ୍ ଅଛି, ଗୋଟେ ପ୍ରୋଟିନ୍ ଅଛି, ଫାଇବର ଅଛି ଏବଂ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ଲୋ, ଯେଉଁଥିପାଇଁ ମିଲେଟ୍ ଖାଇଲେ 105 ବର୍ଷ ବୟସ୍କା ଜଣେ ବୁଢ଼ୀଙ୍କୁ ଆମେ ଚିହ୍ନଟ କରିଥିଲୁ ବଣ୍ଡାବସ୍ତି ମାଲକାନଗିରିରେ, ଯିଏ ମାନେ ଗଲା 60 ବର୍ଷ ଧରି କେବଳ ମାଣ୍ଡିଆ ପେଜ ପିଇକି ବଞ୍ଚିଛନ୍ତି, and she is fit and fine at the age of 105.